ଚାଲ ଯିବା ଚକା ନୟନ ଦେଖିବା। ହଁ, ଆମେ ତ ଆସିଲୁଣି ଏବେ 10-15 ମିନିଟ୍ ହବ ଆସିକି ଠାକୁରଙ୍କୁ ଭଲରେ ଭଲରେ ପୂଜା ସାରିକି।
କେମିତି କ'ଣ ଆୟୋଜନ ଦେଖୁଛନ୍ତି?
ଭଲ, ବହୁତ ଶାନ୍ତି ଶୃଙ୍ଖଳା ଭାବରେ ହେଉଛି ସବୁ, ଭଲ ଲାଗୁଛି।
ଏଠି ଦର୍ଶନ ସରିଲାଣି?
ହଁ, ସରିଲାଣି।
ଦର୍ଶନ କେମିତି ଥିଲା? କେତେ ଭିଡ଼ରେ ବସିକି?
ଭିଡ଼ ତ ଥିଲା, କିନ୍ତୁ ସେ ଭିଡ଼ ଭିତରେ ମାନେ ଠାକୁରଙ୍କୁ ଅନୁଭବ କରିବାଟା ସେଇଟା ହେଉଛି ଗୋଟେ ଆନନ୍ଦ।
ଏଠି ଗୋପାଳଙ୍କୁ ରଖା ହେଇଛି ଦୋଳି ଖେଳିବା ପାଇଁ, ତ ଆପଣ ସେ ନେଇ କ'ଣ କହିବେ? ମାନେ ସବୁ ଜିନିଷର ବ୍ୟବସ୍ଥାକୁ ନେଇ କ'ଣ କହିବେ?
ନାଇଁ, ଭଲ ବ୍ୟବସ୍ଥା ହେଇଛି, କିନ୍ତୁ ଭିଡ଼ ତ ଟିକେ ଅଛି ଆଉ।
ମ୍ୟାଡ଼ାମ୍, ମାନେ ଠାକୁରଙ୍କ ପାଇଁ ଗୋଟେ ଭଜନଟେ ଗାଇବେ?
ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ଦେଖୁଥିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା।
ମ୍ୟାଡ଼ାମ୍, ପୁରା ଭାରତ ବର୍ଷରେ ଆଜି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଳନ କରାଯାଉଛି। କୁହନ୍ତି ସମସ୍ତଙ୍କର ପ୍ରଭୁ
ଶ୍ରୀକୃଷ୍ଣ ଜଗନ୍ନାଥ। ହଁ,
ଶ୍ରୀକୃଷ୍ଣ ଜଗନ୍ନାଥ, ସେ ନେଇ ଆପଣ କ'ଣ କହିବେ?
ହଁ, ସେ ତ ସେମାନେ ସାରା ଜଗତ ବିଶ୍ୱର ହେଉଛନ୍ତି ପ୍ରଭୁ, ସେଥିପାଇଁ ତାଙ୍କର ଆଜି ଜନ୍ମଦିନକୁ ସମସ୍ତେ ପୁରା ସାରା ବିଶ୍ୱବାସୀ ଧୁମଧାମରେ ପାଳନ କରୁଛନ୍ତି। ଆଉ
ଭକ୍ତମାନେ ସମସ୍ତଙ୍କର ଆଶା ଭକ୍ତି ଅଳି ଅଝଟ ନେଇକି ଠାକୁରଙ୍କ ପାଖକୁ ଆସନ୍ତି, ତ ଆପଣ କେମିତି ସୁଖ ଶାନ୍ତି ପାଇଁ?
ନାଇଁ, ମୁଁ ଚାହୁଁଛି ସାରା ବିଶ୍ୱ ମାନେ ସବୁ ବିଶ୍ୱବାସୀ ଭଲରେ ରୁହନ୍ତୁ କେମିତି, ତା ଭିତରେ ତ ଆମେ ଯାଉଛୁ ନା, ଆମେ ବି ଭଲ।
ଠାକୁରଙ୍କୁ ଦର୍ଶନ କରିବା ପରେ ଆମେ ଆସିବୁ ସୁନ୍ଦରପଦା। ସୁନ୍ଦର ସେ ଅଧଘଣ୍ଟା ପୂର୍ବରୁ ଆସିଲାଣୁ, ଆଉ ଲାଇନରେ ଛିଡ଼ା ହେଇଛୁ। ଲାଇନରେ 15 ମିନିଟ୍ ହେଲା।
ବହୁତ ଲମ୍ବା ଲାଇନ୍ ଆପଣ?
ହଁ, ପହଞ୍ଚିବୁ ଯେମିତି ହେଲେ, ଠାକୁରଙ୍କ ପାଖରେ ମନ ଅଛି ମାନେ ଯେମିତି ହେଲେ ଯାଇକି ଦର୍ଶନ କରିକି ଯିବୁ। ଆଉ ଯଦି କାଳନ୍ଦୀ ପ୍ରଧାନ ଆଜ୍ଞା, ମିସେସର ମୋର ଆସିଛୁ ଆଉ ଦର୍ଶନ କରିକି ଯିବୁ।
ଆପଣଙ୍କ ନାଁ କ'ଣ? କଣ ଆଶା ନେଇ ଆସିଛନ୍ତି ଆଜି?
ଆଚ୍ଛା, ଠାକୁରଙ୍କ ପାଖରେ ପ୍ରତିବର୍ଷ ଆସୁ, ମାନସିକ କରିଛୁ ଏମିତି ଆମର ପରିବାର ମଙ୍ଗଳ କର ବୋଲି। ଆଉ
ଶ୍ରୀକୃଷ୍ଣ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ସମସ୍ତଙ୍କର, ଦୁନିଆ ସାରା ଭାରତବର୍ଷର, ଓଡ଼ିଶାର ସବୁ ଜନସାଧାରଣଙ୍କର ମଙ୍ଗଳ କରନ୍ତୁ। ଆଉ
ଆଜି ଜନ୍ମାଷ୍ଟମୀ ବୋଲି ମୁଁ କୃଷ୍ଣ ହେଇଛି।
ଆଉ ଜନ୍ମାଷ୍ଟମୀରେ କୃଷ୍ଣଙ୍କର କ'ଣ ହେଇଥିଲା?
ଜନ୍ମଦିନ ହେଇଥିଲା।
ଜନ୍ମଦିନ ହେଇଥିଲା। କୃଷ୍ଣ ରାତିରେ ଜନ୍ମ ହେଇଥିଲେ ନା ଦିନରେ?
ହଁ, ଦିନରେ, ରାତିରେ।
ଏଇଠି ତ ଆପଣ ଇସ୍କନ ଆସିଛନ୍ତି, କ'ଣ ଶ୍ରୀକୃଷ୍ଣ ଆପଣଙ୍କୁ କହିଥିଲେ ଇସ୍କନ ଆସିବା ପାଇଁ?
ସ୍କୁଲ ତରଫରୁ।
ସ୍କୁଲ ତରଫରୁ। ସ୍କୁଲରେ କ'ଣ କ'ଣ ହେଲା ଆଜି ସବୁ?
ସ୍କୁଲ ଆଜି ସ୍କୁଲ ଯାଇନି।
ସ୍କୁଲ ଯାଇନ? ମନ୍ଦିର କ'ଣ ପାଇଁ ଆସିଛନ୍ତି?
ସ୍କୁଲ କହିଲେ ଯେ ତମେ ଇସ୍କନ ମନ୍ଦିର ଯିବ କୃଷ୍ଣ ବେଶରେ।
କୃଷ୍ଣ ବେଶରେ? କୃଷ୍ଣ ବେଶରେ ଇସ୍କନ ଆସିଲେ କ'ଣ ହବ?
ସେଇଟା କହିନା।
କ'ଣ କରିବାକୁ ଏଇଠି ମନ୍ଦିର ଆସିଛ?
ଆଉ ଗୋଟେ ଗୀତ ଗାଇବା।
ଗୀତ ଗାଇଲ?
ମାନେ ଗୀତା ଭାଗବତ ଗାଇବା।
ଆଜ୍ଞା?
ଗୀତା ଭାଗବତ କହିବା।
ଗୀତା ଭାଗବତ କହିବା ପାଇଁ। ଦର୍ଶନ କରିସାରିଲେଣି?
ଆଜ୍ଞା।
କେତେ ଭିଡ଼ ବହୁତ ହେଇଥିଲା, କେମିତି ଦର୍ଶନ କଲ? ଲାଇନରେ ଠିଆ ହେଇଥିଲ ନା ସେମିତି ପଳେଇଲ?
ଲାଇନରେ ଠିଆ ହେଇଥିଲି।
କେତେ ସମୟ ଧର ଲାଇନରେ ଠିଆ ହେଇଥିଲ?
ହଁ, ଅଧଘଣ୍ଟା ଭଳିଆ।
ଅଧଘଣ୍ଟା ଲାଇନରେ ଠିଆ ହେବାକୁ ପଡ଼ିଲା।